ମାତୃଭାଷା କାଳାଂଶ ଅବସରରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଯୋଉ ମାତୃଭାଷା ବହିର ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ଲିଖିତ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି, ଏ ବିଷୟରେ ଆମେ ତିନୋଟି କାଳାଂଶକୁ ଏଇ ଭିଡ଼ିଓ ମାଧ୍ୟମରେ ସାରିଛନ୍ତି। ତାର ମଧ୍ୟ ଆମେ ପ୍ରଶ୍ନ, ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଆଲୋଚନା ସରିଛି, ଲେଖା ମଧ୍ୟ ସରିଥିବ ବୋଲି ମୁଁ ଆଶା କରୁଛି। ଆଜି ଆମେ ଶେଷ କାଳାଂଶଟିକୁ ଆଲୋଚନା କରିବା। ଆମର ଯୋଉ ଶେଷ କାଳାଂଶରେ ଆମେ ଏଇ ଶେଷ ଦୁଇଟି ଅନୁଚ୍ଛେଦ ରହିଛି, ଏଇ ଯୋଉ ଦୁଇଟି ଅନୁଚ୍ଛେଦକୁ ଆମେ ଆଜି ପୁସ୍ତକ ପଠନ କରିବା, ତା ସମ୍ବନ୍ଧୀୟ ଆଲୋଚନା ମଧ୍ୟ କରିବା। ପ୍ରଥମେ ମୁଁ ପୁସ୍ତକ ପଠନ କରୁଛି। ବାକି ରହିଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ଆମ ସମୁଦ୍ର ମହାସମୁଦ୍ର ମାନଙ୍କରେ ଏତେ ପ୍ରକାର ଜଳଜ ପ୍ରାଣୀ ଅଛନ୍ତି, ଯେଉଁମାନଙ୍କର ଶରୀରର ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିବା ଅସମ୍ଭବ ନୁହେଁ। ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ସ୍ଥଳଭାଗରେ ଯେତେବେଳେ ଚାଷ ଜମି ତଥା ଗୃହପାଳିତ ପଶୁଙ୍କ ସଂଖ୍ୟା କମି ଆସିବ, ସେତେବେଳେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ଆମକୁ ସାଗର ମହାସାଗର ଉପରେ ନିର୍ଭର କରିବାକୁ ପଡ଼ିବ। ଏହି ସାମୁଦ୍ରିକ ପ୍ରାଣୀଗୁଡ଼ିକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ। ଆମର ବିସ୍ତୃତ ସମୁଦ୍ରକୂଳ ଅଞ୍ଚଳରେ କାରଖାନାମାନ ଗଢ଼ି ଉଠିବ। ଯେଉଁ କାରଖାନାରେ ପର୍ଯ୍ୟାପ୍ତ ପରିମାଣରେ ଦୁଧ, ଦହି, ଛେନା ଉତ୍ପାଦିତ ହେବ, ସେହି କାରଖାନାର ଗୋଟିଏ ପାର୍ଶ୍ୱରେ ଖାଲି ଜଳଜ ପ୍ରାଣୀକୁ ଭର୍ତ୍ତି କରାଯାଉଥିବ, ଆର ପାଖରେ ଖାଣ୍ଟି ଦୁଧ, ଦହି, ଛେନା ବାହାରୁଥିବ। ଯେହେତୁ ସମୁଦ୍ରର ଆକାର ଅତି ବିରାଟ, ଏହା ଆମକୁ ହଜାର ହଜାର ବର୍ଷ ଧରି ଦୁଧ, ଦହି, ଛେନା, ମାଛ, ମାଂସ ଯୋଗାଇ ପାରିବ। ସେଥିପାଇଁ ଆଉ ଆମକୁ ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଉପରେ ନିର୍ଭର କରିବାକୁ ପଡ଼ିବନି। ଆମେ ଏଇସବୁ ପ୍ରାଣୀ ଦେହରୁ ଯେଉଁ ସବୁ ଉତ୍କୃଷ୍ଟ ସୁସ୍ୱାଦୁ ପୁଷ୍ଟିସାର ପାଇପାରୁଛୁ, ଠିକ୍ ସେଇଭଳି ସୁସ୍ୱାଦୁ ପୁଷ୍ଟିସାର ଖାଦ୍ୟ ସମୁଦ୍ର ଉପକୂଳର ଅସଂଖ୍ୟ ଦୁଧ, ଦହି, ଛେନା, ମାଛ, ମାଂସ କାରଖାନାରୁ ମିଳିପାରିବ। ଏଇଭଳି ଭାବରେ ଦେଖିବାକୁ ଗଲେ ପୃଥିବୀର ଖାଦ୍ୟ ସମସ୍ୟା ଯେତେ ଉତ୍କଟ ଆକାର ଧାରଣ କଲେ ମଧ୍ୟ ରସାୟନବିତମାନେ ତାହା ସମାଧାନ କରିବାକୁ କ୍ଷମ। ଏହା ସ୍ୱତଃ ସିଦ୍ଧ ଯେ ଯେଉଁଠି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେଇଠାରେ ରସାୟନ ବିଜ୍ଞାନ ତହିଁର ବିହିତ ସମାଧାନ କରିପାରିବ। ମଣିଷ ସମାଜ କେବେ ଖାଦ୍ୟାଭାବରୁ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହେବନି। ଅବଶ୍ୟ ଏବେ ପୃଥିବୀର ମଣିଷମାନଙ୍କ ପାଇଁ ଯେତେ ଖାଦ୍ୟ ଆବଶ୍ୟକ, ତାହା କୃଷି ବିଜ୍ଞାନ ଯୋଗାଇ ପାରୁଛି। ଭବିଷ୍ୟତରେ ଏମିତି ଦିନ ଆସିବ, ଯେତେବେଳେ ଖାଦ୍ୟ ସମସ୍ୟାକୁ ସମ୍ଭାଳିବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେତେବେଳେ ରସାୟନ ବିଜ୍ଞାନ ଏହି ଉପାୟରେ ପୃଥିବୀର ଖାଦ୍ୟ ସମସ୍ୟାକୁ ସମ୍ଭାଳି ପାରିବ। ଆମେ ପୂର୍ବରୁ ପଢିଥିଲେ ଯେ ବାୟୁମଣ୍ଡଳର ଅଙ୍ଗାରକାମ୍ଳକୁ ନେଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଇପାରିବ। ସେଥିପାଇଁ ଆମକୁ ଆଉ ଅଟା କଳ, ମଇଦା କଳ, ଚିନି କଳ, ଧାନ କଳ ଏମିତି ନ ବସାଇ କେବଳ ଗୋଟିଏ ପ୍ରକାର କାରଖାନାରୁ ହିଁ ତା ଉତ୍ପାଦିତ ହେଇପାରିବ। ବର୍ତ୍ତମାନ ଦେଖିବା ଆମେ, ଲେଖକ କହୁଛନ୍ତି କି ପୁଷ୍ଟିସାର ଜାତୀୟ ଖାଦ୍ୟ। ଆମେ ଜୀବମାନଙ୍କ ଠାରୁ ଯେଉଁ ପୁଷ୍ଟିସାର ପାଉଛୁ, ତାକୁ କେମିତି ଆମେ ଯୋଉ ରୂପାନ୍ତରଣ ଆକାରରେ ଆମେ ରୂପାନ୍ତରିତ କରି ପାଇପାରିବା। ସମୁଦ୍ର ମହାସମୁଦ୍ର ମାନଙ୍କରେ ଯେତେ ଜଳଜ ପ୍ରାଣୀ ଅଛନ୍ତି, ସେମାନଙ୍କ ଶରୀରକୁ ରୂପାନ୍ତରିତ କରି ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଉତ୍ପାଦନ କରିବା ଅସମ୍ଭବ ନୁହେଁ, ଅର୍ଥାତ୍ ତାହା ସମ୍ଭବ ନିଶ୍ଚିତ ହେବ। ଯେତେବେଳେ ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ଚାଷ ଜମି କମିଯିବ, ଗୃହପାଳିତ ପଶୁଙ୍କ ସଂଖ୍ୟା କମିଯିବ, ସେତେବେଳେ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ସାଗର ଆଉ ମହାସାଗର ଉପରେ ନିର୍ଭର କରିବାକୁ ପଡ଼ିବ। ତାହେଲେ କେମିତି ନିର୍ଭର କରିବାକୁ ପଡ଼ିବ? ବିସ୍ତୃତ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ କାରଖାନା ମାନ ଗଢ଼ି ଉଠିବ, ଯେଉଁ କାରଖାନାରେ ପର୍ଯ୍ୟାପ୍ତ ପରିମାଣରେ ଦୁଧ, ଦହି, ଛେନା ଉତ୍ପାଦିତ ହେବ। ଅର୍ଥାତ୍ କିପରି ଉତ୍ପାଦନ ହେବ? ଗୋଟିଏ ପଟେ ସେ ଯୋଉ ସାମୁଦ୍ରିକ ଜୀବମାନଙ୍କୁ ଭରି କରାଯିବ ଏବଂ ଅନ୍ୟ ପଟେ ତା ବଦଳରେ ଆମେ ମାଛ, ମାଂସ, ଦୁଧ, ଦହି, ଛେନା ଖାଇପାରିବା। ସେଥିପାଇଁ ଆମକୁ ଆଉ କୁକୁଡ଼ା, ଛେଳି, ଗୋରୁ, ଗାଈ ଏମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବନି। ଆମେ ଏଇସବୁ ପ୍ରାଣୀମାନଙ୍କ ଦେହରୁ ଯେଉଁ ସବୁ ଉତ୍କୃଷ୍ଟ ସୁସ୍ୱାଦୁ ପୁଷ୍ଟିସାର ପାଇପାରୁଛୁ, ଠିକ୍ ସେହିଭଳି ସୁସ୍ୱାଦୁ ପୁଷ୍ଟିସାର ଖାଦ୍ୟ ସମୁଦ୍ର ଉପକୂଳର ଅସଂଖ୍ୟ ଦୁଧ, ଦହି, ଛେନା, ମାଛ, ମାଂସ କାରଖାନାରୁ ମିଳିପାରିବ। ଏହା ହେଉଛି ରସାୟନବିତ୍ ମାନଙ୍କର ପ୍ରଚେଷ୍ଟା। ପୃଥିବୀରେ ଯେତେବେଳେ ଖାଦ୍ୟ ସମସ୍ୟା ଉତ୍କଟ ଆକାର ଧାରଣ କରିବ, ସେତେବେଳେ ତାର ସମାଧାନ କେବଳ ରସାୟନବିତ୍ ମାନେ କରିପାରିବେ ବା ସେମାନେ କରିପାରିବାକୁ ସକ୍ଷମ ବୋଲି ଲେଖକ ଏଠି କହୁଛନ୍ତି। ଆଉ ମଣିଷ ଏମିତି ଗୋଟେ ଜାତି, ଖାଦ୍ୟାଭାବରୁ କେବେ ବି ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ ନାହିଁ। ଯେତେବେଳେ ବର୍ତ୍ତମାନ ଆମକୁ କୃଷି ବିଜ୍ଞାନ ଆମର ସମସ୍ତ ଆହାରକୁ ଯୋଗାଇ ପାରୁଛି, ଯେତେବେଳେ କୃଷି ବିଜ୍ଞାନ ବିଫଳ ହେଇଯିବ, ସେତେବେଳେ ସେଇ ଆବଶ୍ୟକତା ମେଣ୍ଟାଇବା ପାଇଁ ରସାୟନ ମାନେ କହୁଛନ୍ତି କି ରସାୟନ ବିଜ୍ଞାନ ସେତେବେଳେ ସକ୍ଷମ ହେବ। ଆଉ ଅର୍ଥାତ୍ ଏଇ ପୃଥିବୀର ସମସ୍ତ ଖାଦ୍ୟ ସମସ୍ୟାକୁ ସେ ସମ୍ଭାଳି ନେବ। ଇଏ ଥିଲା ଆମର ଏ ଶେଷ କାଳା°ଶର ଆଲୋଚନା। ଆଉ ଏ ପରବର୍ତ୍ତୀ ଭିଡ଼ିଓ ସହିତ କିଛି ଲେଖା ଆଉ କିଛି କ୍ୱେଶ୍ଚିନ୍ ମଧ୍ୟ ଦିଆଯିବ, ଆମେ ତାକୁ।